ଜୁହାର, କୁଶଳ ଟିଭିକେ ସ୍ୱାଗତ। ବରଗଡ଼ ଜିଲ୍ଲା ଭେଡେନ ଥାନା ଅନ୍ତର୍ଗତ ଜାମଟୋଲ ଗାଁନୁ ଯେନ୍ ଚାଞ୍ଚଲ୍ୟକର ଘଟଣା ଘଟିଛେ, ଆଜି ସେ ବନ୍ଦ କୋଠରୀକୁ ଖୋଲିକରି ପୋଲିସ ଆଉ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାରି ଜଣଙ୍କର ମୃତଦେହକେ ଉଦ୍ଧାର କରାଯାଇଛେ। ଚାରି ଜଣ ଯାକ ହେଲେ ସ୍ୱାମୀ, ସ୍ତ୍ରୀ, ପୁଅ ଏବଂ ଝିଅ। କାଲି ଉପରବେଲା ଜାମଡୋଲ ଗାଁର ଶେଷଦେବ ମେହେରଙ୍କ ଘରୁ ଦୁର୍ଗନ୍ଧ ହେଉଥିବାର ଗାଁବାସୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳକେ ପହଞ୍ଚିକରି କୁଠା ଖୋଲିଥିଲା ବେଳକେ ଚାରି ଜଣଙ୍କର ମୃତଦେହ ପଡ଼ିଥିବା ଦେଖିବାକେ ପାଇଥିଲା। ବର୍ତ୍ତମାନ ସେଠାନେ ବରଗଡ଼ ଏସପି ଓ ଚାରି ଜଣ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଶବ ଉଦ୍ଧାର କରାଯାଇଛି ଓ ପଞ୍ଚନାମା କରିକରି ବ୍ୟବଚ୍ଛେଦ ଲାଗି ପଠେଇଯିବା ବୋଲିକରି ସୂଚନା ମିଳିଛି। ଏସପି ଏହି ଘଟଣା ନିଜେ ତଦନ୍ତ କରୁଛନ୍। ବନ୍ଦ ଘରେ ପଡ଼ିଥିବା ଚାରି ଜଣ ହେଲେ ଅରବିନ୍ଦ ମେହେର 30 ବର୍ଷ, ବାପା ଶେଷଦେବ ମେହେର 65 ବର୍ଷ, ମା କ୍ଷୀରେଶ୍ୱରୀ ମେହେର 60 ବର୍ଷ, ଶିବାନୀ ମେହେର 22 ବର୍ଷ। ଚାରି ଜଣଙ୍କର ମୃତଦେହ ବନ୍ଦ ଘରେ ଥିବା ବେଳକେ ଉପର ମହଲାରେ ଦୁଇ ଜଣଙ୍କର ଶବ ଉଦ୍ଧାର କରାଯାଇଥିବା ବେଳକେ ତଳର ଘରୁ ବାପ ଦୁଇ ଜଣଙ୍କର ଶବ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିକରି ତନ୍ନ ତନ୍ନ ପରୀକ୍ଷା କରୁଛି। ଘଟଣାକେ ଗୁରୁତର ସହିତ ନେଇକରି ସବୁ ଦିଗକେ ପୋଲିସ ଯାଞ୍ଚ କରୁଛେ। ଅରବିନ୍ଦ ଘର ଭିତରେ ଫାଶୀ ଲଗେଇଥିବା ବେଳକେ ଅନ୍ୟ ତିନି ଜଣଙ୍କର ମୃତଦେହଟା ଖଟ ଉପରେ ଥିଲା ଆଉ ଶରୀରର ବିଭିନ୍ନ ଜାଗାରେ କ୍ଷତବିକ୍ଷତ ହେଇକରି ରକ୍ତ ବାହାରିଥିବାର ଦେଖା ପଡ଼ିଥିଲା। ଇନୁ ସୂଚନା ମିଳୁଛି ଯେ ବାପା ଶେଷଦେବ ମେହେର ଦ୍ୱିତୀୟ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀର ଗୋଟିଏ ପୁଅ ଅରବିନ୍ଦ ଆଉ ଗୋଟେ ଝିଅ ଯିଏକି ଅନ୍ୟ ଜାଗାରେ ବାହା ହେଇଛନ୍। ଦ୍ୱିତୀୟ ସ୍ତ୍ରୀ ଶିବାନୀ ଝିଅଟା ଗୋଟେ, ଆଉ ଶିବାନୀର ବିବାହ ଲାଗି ପାରିବାରିକ କଳହ ଟିକେ ସୃଷ୍ଟି ହେଇଥିବା ସୂଚନା ମିଳୁଛି। ଆସୁନ୍ ଜାନ୍ମା ପୁରା ଖବର।
ଆମେ ଘର ନିରୀକ୍ଷଣ କରିଛି, ପୁରା ଅଲଗା ଅଲଗା ପଏଣ୍ଟରେ କ'ଣ ଅଛି, ତାଙ୍କର ଏଣ୍ଟ୍ରି ଏକ୍ଜିଟ୍ ବଗେରା ସବୁ ଦେଖିଛି। ସୋ ଏବେ ପର୍ଯ୍ୟନ୍ତ ଇନଫର୍ମେସନ୍ ହିସାବରେ ଦୁଇଟା ମୃତଦେହ ଫାର୍ଷ୍ଟ ଫ୍ଲୋରରେ ଅଛନ୍ତି ଆଉ ଦୁଇଟା ଗ୍ରାଉଣ୍ଡ ଫ୍ଲୋରରେ ଅଛନ୍ତି। ମା ଆଉ ଝିଅର ମୃତଦେହ ଫାର୍ଷ୍ଟ ଫ୍ଲୋରରେ ଗୋଟେ ରୁମ୍ରେ ଅଛନ୍ତି ଆଉ ଗ୍ରାଉଣ୍ଡ ଫ୍ଲୋରରେ ବାପାର ଅଛନ୍ତି ଆଉ ଗୋଟେ ରୁମ୍ରେ ସେ ପୁଅ, ତାଙ୍କ ପୁଅର ଅଛନ୍ତି। ତିନିଟା ମୃତଦେହ ଶୋଇଛନ୍ତି ଆଉ ଗୋଟେ ଝୁଲନ୍ତା ଅବସ୍ଥାରେ ଅଛନ୍ତି। ଆଣ୍ଡ ଆମେ ମର୍ଡର କେସ୍ ରେଜିଷ୍ଟର କରିଛନ୍ତି। Scientific team, dog squad, executive magistrates ଆଉ ପୁରା ଯେ ଇନଭେଷ୍ଟିଗେଟିଂ ଟିମ୍ ସବୁ ରେଡ଼ି ଅଛନ୍ତି। ତ ଏବେ ତାଙ୍କର ଯେ ସ୍ପଟ୍ରୁ ଆମେ ଯେ ଆମର ଯେ ସାଇଣ୍ଟିଫିକ୍ ଏଭିଡେନ୍ସ ରହୁଛନ୍ତି, କ୍ଲୁ ରହୁଛନ୍ତି, ତାଙ୍କୁ ପୁରା କଭର ହେଉଛି। ଆଣ୍ଡ କାଲି ବି ଯେତେବେଳେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ପ୍ରେଜେନ୍ସରେ ଘର ଭିତରେ ଯାଇଥିଲେ, ସେ ସବୁ ଆମେ ରେକର୍ଡ଼ିଂ କରିଛନ୍ତି। ପୁରା ପ୍ରୋସିଜର ସବୁ ରେକର୍ଡ଼ିଂ ହେବ, ଭିଡ଼ିଓଗ୍ରାଫ ହେବ, even PM will be videographed. ଆଉ ଡିପେଣ୍ଡିଂ ଅପନ୍ ଦ ସିଚୁଏସନ୍ ଲାଗୁଛି।
କିଏ ହତ୍ୟା
ସାର୍, ହ୍ୟାଙ୍ଗିଂ ଅବସ୍ଥାରେ କାହା ବଡି ଅଛି?
ପୁଅର।
ପୁଅର ଅଛି।
ସାର୍, କିଏ ହତ୍ୟା
କିଛି ଇଞ୍ଜୁରି ଅଛି ସାର୍? ଏକ୍ସଟର୍ନାଲ ଇଞ୍ଜୁରି ଯୋଉ ବଡି ତଳେ ଅଛି?
ଇଟ୍ ସିନ୍ସ ବଡି ଟିକେ ଡିକମ୍ପୋଜଡ ଅଛି, ତ ଏମିତି ଦେଖିକି କିଛି କହିପାରିବୁନି। ଆମେ ଯେତେବେଳେ ଇନକ୍ୱେଷ୍ଟ ହେଉଛି, ପୋଷ୍ଟମର୍ଟମ ହେବ, ସେ ସମୟରେ ପୁରା ଏକ୍ଜାକ୍ଟ ଜିନିଷ ଜଣାପଡ଼ିବ।
କଣ କେତେ ଦିନ ଭିତରେ ହେଇଥିବ ବୋଲି ଜଣା ପଡୁଛି?
ଘଟଣାଟା
କିଏ ମାରିଥିବ ବୋଲି ଅନୁମାନ?
ସେ ଆମେ ଏବେ ପର୍ଯ୍ୟନ୍ତ ଯେ ସାଇଣ୍ଟିଫିକ୍ ଟିମ୍ର ପ୍ରେଜେନ୍ସରେ ଏସବୁ ଜିନିଷ ହେବ, କାହିଁକି ଇଟ୍ is ଆମେ ଅନୁମାନ ତ it is difficult to say, but ଯେତେ ଏବେ ପ୍ରିଲିମିନାରୀ କ୍ୱେଶ୍ଚନ୍ ହେଇଛନ୍ତି, ତ ତାଙ୍କର ରିଲେଟିଭ୍ସ ମାନେ 26 ତାରିଖ ରାତିରେ ତାଙ୍କ ସାଙ୍ଗରେ କଥା ହେଇଛି, ମାନେ 26 ତାରିଖରେ କଥା ହେଇଛି।
କଣ ଅନୁମାନ କରୁଛନ୍ତି ସାର୍?
ତାପରେ ବି ଆମେ ଚେକ୍ କରୁଛି, ତାଙ୍କ ଫୋନ୍ ରେକର୍ଡସ୍ ବଗେରା ବି ଚେକ୍ କିଆଯିବ କି ତାପରେ ବି ତାଙ୍କ କାହା ସାଙ୍ଗରେ କଥା ହେଇଛି, କ'ଣ ହେଇଛି କରିକି। ଏସବୁ ଜିନିଷ ଇନଭେଷ୍ଟିଗେସନର ପାର୍ଟ ଅଛି, ଆମେ ଏସବୁ ଏକ୍ସପ୍ଲୋର
ଘର ଭିତରର ପରିବେଶ
ଯେହେତୁ ଝୁଲନ୍ତା ଅବସ୍ଥାରେ ପୁଅ ରହିଛି ଏବଂ ବାକି ସମସ୍ତେ
ହତ୍ୟା କରିଥାଇପାରେ।
ଆମେ ତ ମର୍ଡର କେସ୍ ରେଜିଷ୍ଟର କରିଛି ଟୋଟାଲ।